ଖପରାପଦା ମଣ୍ଡଳରେ ବିଜେପି ପକ୍ଷରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖପରାପଦା ମଣ୍ଡଳରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଦିଲ୍ଲୀରେ ହେବାକୁ ଥିବା ଅମୃତ ବାଟିକା ପାଇଁ ବାଲିଆପାଳ ବ୍ଲକ ଖପରାପଦା ମଣ୍ଡଳରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଖପରାପଦା ମଣ୍ଡଳ ଅନ୍ତର୍ଗତ ଅସ୍ତି, ନିଖିରା, ଘଣ୍ଟୁଆ, ଶ୍ରୀରାମପୁର, କୁମ୍ଭାରୀ, ଦେବକ, ବଳରାମପୁର ଓ ବାଲିକୁଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗ୍ରାମକୁ ଯାଇ ଘରକୁ ଘର ବୁଲି ଅମୃତ କଳସରେ ମାଟି ସଂଗ୍ରହ କରାଯାଇଥିଲା। ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା, ବାଲିଆପାଳ ବ୍ଲକ ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁ, ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଗୌରବ ଅଣ୍ଡିଆ, ସାଧାରଣ ସମ୍ପାଦକ ଅଜୟ କୁମାର ଜେନା, ଯୁବ ନେତା ହେମନ୍ତ ସାହୁ, ସଞ୍ଜୟ ପରିଡ଼ା, ପଞ୍ଚାୟତ ପ୍ରମୁଖ ମୃତ୍ୟୁଞ୍ଜୟ ସାହୁ, ସୁରମାଧବ ଦାସ, ନିମାଇ ଚରଣ ଦାସ, କରୁଣାକର ଜେନା, ପ୍ରଭୁରାମ ରାଉତ, ଜଗନ୍ନାଥ ଗିରି, ଅଞ୍ଜନ କୁମାର ଗିରି, ଲମ୍ବୋଦର ଗିରି, ମୁଖ୍ୟ କାର୍ଯ୍ୟକର୍ତ୍ତା ମନୋଜ କୁମାର ବେହେରା, ଚନ୍ଦନ କୁମାର ବେହେରା, ଅଞ୍ଜନ କୁମାର ପଣ୍ଡା, ସୁଧୀର ଜେନା, ସୁରେନ୍ଦ୍ର ରାହୁଳ ଓ ମଣ୍ଡଳ ଉପସଭାପତି ଦିଲୀପ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଅମୃତ ବାଟିକା ଓ ମାଟି ସଂଗ୍ରହ ବିଷୟରେ ବୁଝାଇ ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଯବାନ, ସ୍ୱର୍ଗତ ଯବାନ, ସେନାବାହିନୀ ଚାକିରିରେ ରହିଥିବା ପରିବାର ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଘରକୁ ଯାଇ ମାଟି ସଂଗ୍ରହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।